ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଅମୃତପୁର ଗାଁର ରତ୍ନାକର ଖୁଣ୍ଟିଆ ହତ୍ୟା ଘଟଣା, ପୋଲିସ ତଦନ୍ତର ଅସନ୍ତୋଷ ପ୍ରକାଶ କରି ତିହିଡ଼ି ଥାନା ଘେରିଲେ ଅମୃତପୁର ଗାଁ ଲୋକେ। ତିହିଡ଼ି ଥାନା ଘଣ୍ଟେଶ୍ୱର ଅମୃତପୁର ଗାଁର ରତ୍ନାକର ଖୁଣ୍ଟିଆ ହତ୍ୟା ଘଟଣାକୁ ବିତିଲାଣି 25 ଦିନ। ହେଲେ ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରି ଚୁପ୍ ବସିଛି। ଅନ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରୁନି ପୋଲିସ? ଏହାର ପ୍ରତିବାଦରେ ଆଜି ମୃତକର ପରିବାର ସହ ଅମୃତପୁର ଗାଁର ଶତାଧିକ ମହିଳା ଓ ପୁରୁଷ ତିହିଡ଼ି ଥାନା ଘେରାଉ କରିବା ସହ ଥାନା ପରିସରରେ ହୋହାଲ୍ଲା କରିଥିଲେ। ତେବେ ଏହି ହତ୍ୟା ଘଟଣାକୁ 25 ଦିନ ବିତି ଯାଇଥିଲେ ବି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଜଣଙ୍କୁ ଗିରଫ କରି ଚୁପ୍ ବସିଛି ବୋଲି ମୃତ ବ୍ୟକ୍ତିର ମା ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ ଡିସେମ୍ବର ମାସ 7 ତାରିଖ ସନ୍ଧ୍ୟା ସମୟରୁ ଘଣ୍ଟେଶ୍ୱର ବଜାରରୁ ମୃତ ରତ୍ନାକର ଖୁଣ୍ଟିଆ ନିଖୋଜ ଥିଲା ପରେ ସେହି ମାସ 10 ତାରିଖ ରାତିରେ ତିହିଡ଼ି ନନ୍ଦପୁର ମଝି ରାସ୍ତାରେ ଥିବା ଏକ ପରିତ୍ୟକ୍ତ ଘରୁ ରତ୍ନାକରର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତଦନ୍ତ ପରେ ରତ୍ନାକରର ସାଙ୍ଗ ସେହି ଗାଁର ଅଣେନ୍ଦୁ ମହାନ୍ତିଙ୍କ ରତ୍ନାକରର ହତ୍ୟା କରିଥିବା ଅଭିଯୋଗ ପୋଲିସ ଆଣିଥିଲା। ତେବେ ଏହି ଘଟଣାରେ ଅଣେନ୍ଦୁ ସମେତ ତାର ପରିବାରର ଅନ୍ୟ ସଦସ୍ୟ ମଧ୍ୟ ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଥିଲେ ମୃତ ବ୍ୟକ୍ତିର ପରିବାର ଲୋକେ। ତେଣୁ ପୋଲିସ ଅନ୍ୟ କାହାକୁ ଗିରଫ ନ କରିଥିବାରୁ ଆଜି ତିହିଡ଼ି ଥାନା ଘେରାଉ କରିଥିଲେ ଲୋକେ। ତେବେ ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକ କହିଲେ, ତମ ପିଲାକୁ କାଲି ନେଇଗଲେ, କାଲି ଆମ ପିଲାକୁ ବି ନେଇଯିବେ। ଥାନା ପାଖରେ ମାରିଦେଇ ସାରିଲା ପରେ ଜଣେ କହୁଛି ଯେ ମୁଁ ସବୁ କରିଦେଇଛି, ମାରିଦେଇଛି, ପକେଇ ଦେଇଛି, ସବୁ କରିଛି ଜଣେ। ଆଉ 20 ଦିନ 25 ଦିନ ହେଲା ପିଲା ଧରା ସରିଲା ପରେ ଆଉ କେହି ଧରା ହେଉନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଉ ନ୍ୟାୟ ଦରକାର। ୟା ଦେହରେ କିଏ ଆଉ ଅଛନ୍ତି, ସେ ମାନେ ପୋଲିସ ଖୋଜି ତାକୁ ସାମ୍ନାକୁ ଆଣନ୍ତୁ।
ବାହାର କରୁନାହାନ୍ତି କାହିଁକି?
ବାହାର କରୁନାହାନ୍ତି କାହିଁକି? ଆହୁରି ଦୁଇ ତିନି ଜଣ ୟା ସାଙ୍ଗରେ ଅଛନ୍ତି।
ଏକଲା ତ ମାରି ହେବନି, ଅସମ୍ଭବ।
ଜଣକୁ ଜଣେ ତ କେବେ ମାରିପାରିବନି ଜଣକୁ ଜଣେ।
ତାର
ଜଣକୁ ଜଣେ ତ ମାରିପାରିବନି, ସମାନ ସମାନ ପିଲା।
କ'ଣ ପାଇଁ?
କ'ଣ ଦାବି କରିବେ ଆଜି ଆଇଆଇସି କି?
ଆଇସିଂ ଦାବି କରୁଛୁ, ଚଞ୍ଚଳ ୟାର ତୁରନ୍ତ ଧରିକି ଜନସାଧାରଣ ମାନେ ଜାଣନ୍ତୁ ଯେ ପ୍ରକୃତର ଦୋଷୀ କିଏ।
ମୋ ପୁଅର ନାଁ ମେରୁ।